ସୁବର୍ଣ୍ଣରେଖାରେ ଏବେ ଜଳସ୍ତର ନଦୀର ଧୀରେ ଧୀରେ କମୁଥିବା ନେଇ ଦେଖିବାକୁ ମିଳୁଛି। ଗତକାଲି ଏ ଖବର ଆସିଥିଲା କି କେମିତି ତଳିଆ ଅଞ୍ଚଳରେ ପାଣି ପଶିଛି, ଲୋକେ ରାସ୍ତା ଉପରେ ଆସି ପାଲ ବାନ୍ଧି ରହିଛନ୍ତି। କିନ୍ତୁ ଆଜି ଭଲ ଖବର, କମୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟ ନିକଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର କମିଛି। ଏବେ 10.10 ମିଟର ପ୍ରବାହିତ ହେଉଛି। ବିପଦ ସଂକେତ ନିକଟରୁ ପ୍ରବାହିତ ହେଉଛି ସୁବର୍ଣ୍ଣରେଖାର ପାଣି। ଏବେ ବି ଭୋଗରାଇ ବ୍ଲକର 5ଟି ପଞ୍ଚାୟତର 12ଟି ଗାଁ ପାଣି ଘେରରେ ଅଛନ୍ତି। ଲୋକେ 3 ଦିନ ହେବ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛନ୍ତି।
ରତ୍ନା ଆଉଛି ତ ଦେଖ ତ ରତ୍ନା ତୋର ଆଉଛି। ହଁ।
ତେବେ ଯେଉଁମାନେ ତଳିଆ ଅଞ୍ଚଳର ଲୋକେ ରହିଛନ୍ତି, ସେମାନେ ଏବେ ବନ୍ୟା ପ୍ରଭାବିତ ହେଇଛନ୍ତି। 5ଟି ପଞ୍ଚାୟତ ଯେଉଁମାନେ 12ଟି ଗାଁ ରହିଛି, ସେମାନେ ପାଣି ଘେରରେ ରହିଥିବା ନେଇ ସୂଚନା ମିଳୁଛି। ଧୀରେ ଧୀରେ ପାଣି ଛାଡୁଛି, ସୁବର୍ଣ୍ଣରେଖାର ଜଳସ୍ତର କମୁଛି, ଏ ଭଲ ଖବର। କିନ୍ତୁ ପାଣି ଛାଡ଼ିବା ପାଇଁ ଟିକେ ସମୟ ଲାଗିବ, ବର୍ଷା ବି ନାହିଁ ତ ସ୍ଥିତି ବା ପାଗ ଅନୁକୂଳ ରହିଛି ଏବଂ ଖୁବ୍ ଶୀଘ୍ର ପାଣି ଛାଡ଼ିଯିବ। ଗତକାଲି ଯନ୍ତ୍ରୀ ମଧ୍ୟ କହୁଥିଲେ କି ପାଗ ଯେହେତୁ ଅନୁକୂଳ ରହିଛି, ସ୍ଥିତିରେ ସୁଧାର ଆସିବ। ଜଳସ୍ତର ସୁବର୍ଣ୍ଣରେଖାର ଧୀରେ ଧୀରେ କମିବାରେ ଲାଗିଛି। କିନ୍ତୁ ପ୍ରତ୍ୟେକ ବର୍ଷ ବର୍ଷା ଆସିଲେ ଏ ବନ୍ୟା ପରିସ୍ଥିତି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ। ଜଳେଶ୍ୱର ଏଇ ଯେଉଁ 5 ବ୍ଲକ କଥା ଆମେ କହୁଛୁ, 12ଟି ପଞ୍ଚାୟତ, ଯୋଉଠି ବିଭିନ୍ନ ସମୟରେ ସୁବର୍ଣ୍ଣରେଖାରେ ବନ୍ୟା ଜଳ ଆସିଲା ପରେ ବା ପାଣି ବଢ଼ିଲା ପରେ ଏସବୁ ଅଞ୍ଚଳ ଜଳପ୍ଲାବିତ ହେଇଥାଏ, ଜଳମଗ୍ନ ହେଇଥାଏ, ଯାହାର ଦୁର୍ଦ୍ଦଶାର ଚିତ୍ର ପ୍ରତ୍ୟେକ ବର୍ଷ ଆମେ ଦେଖିଛୁ।
ରତ୍ନା ଆଉଛି ତ ଦେଖ ତ ରତ୍ନା ତୋର ଆଉଛି। ହଁ।
ବର୍ତ୍ତମାନ ବି ଯେହେତୁ ଲଗାଣ ବର୍ଷା ଗତ କିଛି ଦିନ ଧରି ଲାଗି ରହିଲା ଏବଂ ଏ ଲଗାଣ ବର୍ଷା ଫଳରେ ସୁବର୍ଣ୍ଣରେଖାର ଜଳସ୍ତର ତ ବଢ଼ିଛି, ଏଥିସହିତ ଏ ପଞ୍ଚାୟତବାସୀଙ୍କ ପାଇଁ ଦୁର୍ଦ୍ଦଶା ବି ବଢ଼ିଛି। ଘରେ ପାଣି ପଶିଛି ଏବଂ ଲୋକମାନେ ରାସ୍ତା ଉପରେ ଆସି ପାଲ ଟାଙ୍ଗି ରହୁଥିବା ଦେଖିବାକୁ ମିଳିଛି। କିନ୍ତୁ ଗତକାଲି ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି କି ଜିଲ୍ଲା ପ୍ରଶାସନ ଏମାନଙ୍କ ନିକଟରେ ପହଞ୍ଚି ନଥିଲା, ଯାହାକୁ ନେଇକି ସ୍ଥାନୀୟ ଲୋକେ ମଧ୍ୟ ସ୍ୱର ଉଠାଇଥିଲେ। ଏବଂ ଆଜି ସ୍ଥିତି କ'ଣ ରହିଛି ତାକୁ ମଧ୍ୟ ଆମେ ଦେଖାଉଛୁ ଆମେ ଆପଣଙ୍କୁ। ଜଳେଶ୍ୱରରେ ବନ୍ୟା ପରିସ୍ଥିତି, ବସ୍ତା, ଭୋଗରାଇ ଏସବୁ ସ୍ଥାନ ଯାହା ଜଳପ୍ଲାବିତ ହେଇଛି, ଜଳମଗ୍ନ ହେଇଛି ଏବଂ 5ଟି ବ୍ଲକ ୟା ଦ୍ୱାରା ପ୍ରଭାବିତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୁଶାନ୍ତ। ସୁଶାନ୍ତ, ଟିକେ ଆଜିର ଚିତ୍ର ଦେଖନ୍ତୁ, ସ୍ଥିତି ସୁଧୁରିଲାଣି, ଜିଲ୍ଲା ପ୍ରଶାସନ ଏମାନଙ୍କ ନିକଟରେ ପହଞ୍ଚିଲାଣି ଏବଂ ଯେଉଁମାନେ ଜଳମଗ୍ନ ଅବସ୍ଥାରେ ରହିଛନ୍ତି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଅଛନ୍ତି, ସେମାନଙ୍କ ନିକଟରୁ ରିଲିଫ ପହଞ୍ଚେଇବା ବା ଆଶ୍ରୟସ୍ଥଳୀରେ ସେମାନଙ୍କୁ ରଖିବା ସେ ନେଇ ସୁବିଧା କରାଗଲାଣି କି?
ଦେଖନ୍ତୁ ସୁଶ୍ରୀ, ଏଇ ଯୋଉ ଆପଣ ଜିଲ୍ଲା ପ୍ରଶାସନ କଥା କହିଲେ, ଇଏ ଜିଲ୍ଲା ପ୍ରଶାସନ କଥା ତ ଦୂରର କଥା, ବ୍ଲକ ପ୍ରଶାସନ ବି ଏମାନଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଏବଂ ଯୋଉ କଥା କହୁଥିଲେ ଯେ କି ସେଲ୍ଟର ବ୍ୟବସ୍ଥା କିମ୍ବା କୌଣସି ଶୁଖିଲା ଖାଦ୍ୟ ବା ରିଲିଫ କଥା, ଇଏ ସେମାନଙ୍କ ପାଇଁ ଏହା ସାତ ସପନ ପାଲଟିଛି। କାହିଁକି ନା 3 ଦିନ ଧରି ଯୋଉ ବନ୍ୟା ପାଣି ଗାଁରେ ପ୍ରବାହିତ ହେଉଛି ଏବଂ ଏଥିରେ ସେମାନଙ୍କୁ ପିଇବା ପାଣି ଟୋପାଏ ମଧ୍ୟ ସରକାର ପକ୍ଷରୁ ବ୍ୟବସ୍ଥା କରାଯାଇ ନାହିଁ। ମୋ ପଛପଟେ ଯୋଉ ଦେଖୁଛନ୍ତି, ଏ ହଉଛି ସବୁ ଗାଁ ଲୋକେ। ଅର୍ଥାତ୍ ଆମେ ଯେତେବେଳେ ପହଞ୍ଚିଥିଲୁ, ଗାଁ ଲୋକେ ଭାବିଥିଲେ ଯେ ଆମେ କୌଣସି ସେମାନଙ୍କୁ ସରକାରୀ ସହାୟତା ଦେବା ପାଇଁ ପହଞ୍ଚିଥିଲୁ ବୋଧେ। ତେଣୁ ସେମାନଙ୍କ କଥା ପାଖରେ ଯାହା ବୁଝୁଥିଲୁ, ନା ପାଣି ମିଳୁଛି, ନା କୌଣସି ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ନା କୌଣସି ସେମାନଙ୍କୁ ସରକାରୀ ପ୍ରଶାସନ ଆସି ସେମାନଙ୍କ ସମସ୍ୟା କଥା ଯାହାକି ପହଞ୍ଚନ୍ତି। ଏବେ ବି ଯଦିଓ ସୁବର୍ଣ୍ଣରେଖା ଯାହା ଦେଖିବା ଯେ ବିପଦ ସଂକେତ ତଳେ ପାଣି ପ୍ରବାହିତ ହେଉଛି, ହେଲେ ଗାଁରେ ପାଣି ମଧ୍ୟ ଏବେ ବି ଆଣ୍ଠୁଏ ଉପରେ ପାଣି ପ୍ରବାହିତ ହେଉଛି ଏବଂ ଯାହାକି ରୋଷେଇବାସ କରିବା ପାଇଁ ସେମାନଙ୍କ ପାଇଁ ବହୁତ କଷ୍ଟସାଧ୍ୟ ହେଉଛି।
ସୁଶାନ୍ତ, ଟିକେ କୁହନ୍ତୁ କୋଉ କୋଉ ଗାଁ, କୋଉ କୋଉ ପଞ୍ଚାୟତ ବାସୀ ଏବେ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛନ୍ତି, ଏକଦମ ଜଳମଗ୍ନ ସ୍ଥିତିରେ ରହିଛନ୍ତି, ଟିକେ ସେ ସୂଚନା ଦିଅନ୍ତୁ।
ଏବଂ ଗାଁରୁ ପାଖ ଦେଖ, ହଁ, ଏ ହଉଛି ପ୍ରଥମ ହଉଛି ଦେଖିବା ଯେ କୁମ୍ଭୀରଗଡି ପଞ୍ଚାୟତର 5ଟି ଗାଁ, ଆରୁଆବତୀ ପଞ୍ଚାୟତର ଦେଖିବା 3ଟି ଗାଁ ଏବଂ ଏହା ସହିତ ଗବଗାଁ ମଧ୍ୟ ରହିଛି ଏବଂ କୁସୁଡା ରହିଛି। ପାଖାପାଖି 22ରୁ ଅଧିକ ଗାଁ ବର୍ତ୍ତମାନ ସମୟରେ ବିଚ୍ଛିନ୍ନ ଅବସ୍ଥା ରହିଛନ୍ତି, ଯୋଉମାନେ କି ଯିବା ଆସିବା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପାଣି ଉପରେ ଯାଉଛନ୍ତି। ଅର୍ଥାତ୍ କୋଉଠି ଯାହାକି 4 ଫୁଟ 3 ଫୁଟର ପାଣି, ତ କୋଉଠି ଡଙ୍ଗାରେ ମଧ୍ୟ ଯିବା ଆସିବା କରୁଛନ୍ତି। ଅର୍ଥାତ୍ ଏବେ ବି ଗାଁ ଭିତରେ ସ୍ରୋତ ରହିଛି, ଏବେ ବି ଲୋକେ ବର୍ତ୍ତମାନ ସମୟରେ ହଇରାଣ ହରକତ ଅବସ୍ଥାରେ ପାଣି ନେଉଛନ୍ତି। ମୋ ସହିତ କିଛି ସ୍ଥାନୀୟ ଲୋକେ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି ଯେ ସେମାନେ 3 ଦିନ ଧରି କେମିତି କଣ ଜୀବନଯାପନ କରୁଛନ୍ତି, କିଏ ଆସିଛନ୍ତି କି ନାହିଁ, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। 3 ଦିନ ଧରି ଯେଭଳି ଭାବରେ ବର୍ତ୍ତମାନ ସମୟରେ ପାଣି ବହୁଛି, କେମିତି ଆପଣମାନେ ଅଛନ୍ତି?
ବହୁତ ବିପଦ ସକାଳ 3 ଦିନ ହେଲା ଆଜ୍ଞା। ଆମର ତ କିଛି ପାଣି ବା ଚୁଡ଼ା କି କିଛି ଗୋଟେ ଆସୁନାହିଁ। କେହି ସରକାରୀ ସ୍ତରରୁ କେହି କିଛି ତା ପଦକ୍ଷେପ ନେଉନାହାନ୍ତି। ଆମେ ତ ଗୋରୁ ଗାଈ ଅଲଗା କଥା, ଆମେ ପାଣିର ଚୁଲିର ହଉଛି ପାଣି ଗୁଡାଏ ଭର୍ତ୍ତି ହେଇଛି। ଆମେ ତ କିଛି ସରକାର ସ୍ତରରୁ କିଛି ପାଇପାରୁନାହାନ୍ତି।
ଚାଷ ପାଇଁ ଯୋଉ ତଳି ଫଳା ପକେଇଥିଲେ, ସେ ସବୁ କେମିତି ସ୍ଥିତି?
ଚାଷ ପାଇଁ ତଳି ଆଉ ଯୋଉ ବୁଣା କରିଥିଲେ ସେଗୁଡାକ ସବୁ ମରିଗଲାନି। ଆହୁରି ରହିବ ଏହାର ଭିତରେ ପାଣି ତ ସହଜରେ ଛାଡିବ ନାହିଁ ନା। ବନ୍ୟା ଛିଡିଗଲେ ଆହୁରି 5 ଦିନ ଯିବ ଆମ ପାଣି ତଳି ଗୁଡା ଶୁଖିତେ। ଶୁଖିଲା ପରେ ହବ କି? ସେଗୁଡା ସବୁ କ୍ଷତି ହେଇଗଲା ନା ଆଉ।
ଆମେ ଦେଖୁଛୁ, ଯୁଆଡେ ଦେଖୁଛୁ ଯୁଆଡେ ସିଆଡେ ପାଣି। ମଣିଷ ସିନା ଇଆଡେ ସିଆଡେ ଯାଇକି ଖାଇବା କରୁଛନ୍ତି, ଗୃହପାଳିତ ପଶୁ କେମିତି କଣ ବଞ୍ଚୁଛନ୍ତି?
ଗୃହପାଳିତ ପଶୁ ପାଇଁ ବହୁତ ବିପଦଜନକ। ଆଉ ସେମାନଙ୍କୁ ଆମେ ଖାଇବା ପାଇଁ ଦେବା ପାଇଁ କିଛି ଆମ ପାଖରେ ନାହିଁ। ଆଉ କୁଟା ଫୁଟା ଯାହା ସଂଗ୍ରହ କରିଥିଲେ ସେସବୁ ପାଣିରେ ବୁଡ଼ିଗଲା, କିଛି ଭାସି ଯାଇଛି। ଆଉ ମଣିଷ ତ ପିଇବା ପାଇଁ ପାଣି ଆମ ସରକାର ଯୋଗେଇ ପାରୁନାହାନ୍ତି। ପିଇବା ପାଣିର ସମସ୍ୟା ହେଇଛି, ଖାଇବା ତ ଦୂର ଥାଉ।
ସ୍ଥାନୀୟ ଲୋକଙ୍କର ଏବଂ ଲୋକମାନେ ଦୁର୍ଦ୍ଦଶା କଥା କହୁଛନ୍ତି। ଯଦି ପ୍ରଶାସନ ନିକଟରେ ଖବର ପହଞ୍ଚୁଥିବ, ତୁରନ୍ତ ସହାୟତା ଯୋଗାଇଦେବେ ଆଶା କରାଯାଉଛି। ଧନ୍ୟବାଦ ସୁଶାନ୍ତ ଅଧିକ ଆଲୋଚନା ପାଇଁ। ଯାହା ଏକ ବଡ଼ ଖବର ଆସି ପହଞ୍ଚୁଛି, ତାପରେ ଆମେ ଆପଣଙ୍କୁ ସେ ଖବର ମଧ୍ୟ ଦେବୁ, ସେ ସୂଚନା ଦେବୁ। କିନ୍ତୁ ଯାହା ସୁଶାନ୍ତ ଦେଖାଉଥିଲେ, ଯେହେତୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ଜଳେଶ୍ୱର, ବସ୍ତା, ଭୋଗରାଇ ଏସବୁ ଅଞ୍ଚଳ ଜଳମଗ୍ନ ହୋଇଛି, ଲୋକମାନେ କେମିତି ଅସୁରକ୍ଷିତ ଅବସ୍ଥାରେ ରହିଛନ୍ତି ଏବଂ ଜଳେଶ୍ୱରରେ ଯେଉଁ ସ୍ଥାନରୁ ସୁଶାନ୍ତ ରିପୋର୍ଟିଂ କରୁଥିଲେ ସେମାନଙ୍କ ନିକଟରେ ପ୍ରଶାସନ ପହଞ୍ଚି ନାହିଁ ଅଭିଯୋଗ ବି ରହୁଛି।